କାନ୍ଦିଲ କାହିଁକି ବିଲାଇ?
ତୋର କଣ ହେଲା? ତୋର କଣ ହେଲା?
ତମେ ଯଦି ମୂଷାକୁ ମାରିଦବ ତାହେଲେ ମୁଁ ବିଲେଇ କଣ କରିବି ବାପା?
ତୁମ ପାଇଁ କଟାସ ବ୍ୟବସ୍ଥା ହେଇଛି।
ମୁଁ କଟା ଶୁଭା ହେବିନି ବାପା। ତମର ଯଦି ମୂଷାକୁ ମାରିଦେବାର ଥିଲା ତାହେଲେ ମତେ କାହିଁ ପିଲାଟି ଦିନଠୁ ପାଳି ପୋଷି ବଡ଼ କରିଥିଲ? ଏଇନା ମୋ ଭବିଷ୍ୟତ କଣ ହବ?
ତୋତେ ମୁଁ ଅନ୍ୟ ଜାଗାରେ ବାହା ଦେବି।
କଣ ଇଏ?
ମୁଁ କାଙ୍ଗାଳି ଚରଣ ହଳଧର ଇଂରେଜ ଅମଳର ମାନି ଲୋ, ଯାହା ଶିଖିଛି ସବୁ ଇଂରେଜ ଅମଳରୁ ଶିଖିଛି।
ଆଚ୍ଛା, ହଉ,
ଯାହା କରୁଛି ବିନା ଟେନସନରେ କରୁଛି।
କିନ୍ତୁ ବାପା,
ଯାଉ ଯାଉ।
ମୁଁ ଏଠି ପୁଅ ଝିଅ ପାଳନ କେନ୍ଦ୍ର ଖୋଲିଛି। ପୁଅ ରହିବେ, ଝିଅ ରହିବେ, ବାହା ହବାର ନାହିଁ କି ଘର ସଂସାର କରିବା।
ସେଇ ଘର ସଂସାର ଚିନ୍ତାରେ ଚିନ୍ତାରେ ଆମ ଡାଲା ବାଜିଲାଣି ବାପା।
ମୁଁ ହେଲି ଚାଲାକ ଲୋକ।
ଆଜ୍ଞା।
ଅଳିଆରୁ ଘିଅ ଟିନ ଗୋଟେ ଘର କାହିଁକି ଅଳିଆ କରିବି?
ଆଜ୍ଞା।
ବେ ମାଠିଆରେ ଘିଅ ସାଇତି ରଖିଛି।
ମାଠିଆ ଘିଅ।
ହୋମ ହେଲେ ହବ, ନହେଲେ ଦୀପ ଜଳିବ।
ହରି ବୋଲ।
ଅଯୋଗ୍ୟ ମୂଷାଟା ଯେତେବେଳେ ଚାକୁଣ୍ଡା କାଠ।
ହଁ, ନାଇଁ ବାପା, ଚାକୁଣ୍ଡା ନୁହଁ, ସଜନା। ସବୁବେଳେ ପୁରା ଭାଙ୍ଗି ଯାଉଛି।
ଏ ବିଲେଇ, କଣ ଭାବିଛୁ ମତେ?
କଣ ହେଲା?
ବାପା କହିବେ ଚାକୁଣ୍ଡା, ତୁ କହିବୁ ସଜନା।
ଆଉ ତୁ କଣ?
ବାପା, ତମେ ଜମା ଜାଣିନ, ମୁଁ ଖାଣ୍ଟି ପିଆ ଶାଳ, ଖାଣ୍ଟି ପିଆ ଶାଳ, ଖାଣ୍ଟି ପିଆ ଶାଳ ମଞ୍ଜ ପରୀକ୍ଷା କରିବାକୁ ଚାହୁଁ।
ତୁ ପିଆଶାଳ।
ଏ ମୂଷା, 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 ଏ ମୂଷା, ଏ ବିଲେଇକି ଗୋଡ଼ା ନା ବେ, ପଞ୍ଝା ମାରିଦବ। ଚାଲାକ ଲୋକ ମୁଁ। ଗୋଟେ ଘରେ ବିଲେଇ ପାଳିଛି, ମୂଷା ପାଳିଛି, ହେଲେ ମୋ ଘରେ ବିଲେଇ ମୂଷାକୁ ଗୋଡ଼ଉନି, ମୂଷା ବିଲେଇକି ଗୋଡ଼ଉଛି। ଛାଡ଼ ହେ, ଏ ସଂସାର ମାୟାରୁ ମୁଁ କ'ଣ ପାଇବି?